ପାଟଣାଗଡରେ ଅଖଣ୍ଡ ଭାରତ ଦିବସ ବଜରଙ୍ଗ ଦଳ ନେତୃତ୍ୱରେ ପାଳିତ ହୋଇଯାଇଛି। ଏ ଅବସରରେ ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବଜରଙ୍ଗ ଦଳ କର୍ମୀମାନେ ଓ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏ ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହ ଦେଓ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଶୋଭାଯାତ୍ରା ବ୍ରହ୍ମପୁରା ସ୍ଥିତ ସୁଭଦ୍ରା ଭବନରେ ପହଞ୍ଚିବା ପରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପୂର୍ବତନ ସୈନିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଅରକ୍ଷିତ ଯୋଶୀ ପରିଚାଳନା କରିଥିବା ବେଳେ ଘନଶ୍ୟାମ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖଣ୍ଡ ଭାରତ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ମନ୍ତବ୍ୟ ଦେଇଥିଲେ। ଏହି ଅବସରରେ ବଜରଙ୍ଗ ଦଳର କର୍ମୀ, ବହୁ ପୂର୍ବତନ ସୈନିକମାନେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ମୋ ନାଁ ଘନଶ୍ୟାମ ପ୍ରଧାନ। ଆମ ଘର ଦେଓଗାଁ ବ୍ଲକ ବନପଡ଼ାରେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଁ ମାନେ ପୂର୍ବତନ ପ୍ରଚାରକ। ବର୍ତ୍ତମାନ ସାମାଜିକ ସମରସତା ମଞ୍ଚର ପଶ୍ଚିମ ପ୍ରାନ୍ତର ସହସଂଯୋଜକ ଦାୟିତ୍ୱରେ ଅଛି ଆରଏସ୍ଏସ୍ର। ଉଦ୍ଦେଶ୍ୟ ହେଉଛି ଏଠିକାର ପ୍ରତ୍ୟେକ ହିନ୍ଦୁ ଦେଶର ପରିସ୍ଥିତିକୁ ଭଲକରି ବୁଝୁ, ଏ ଦେଶ କେମିତି ଥିଲା, କ'ଣ ହେଇଗଲାଣି, କେମିତି ସୁଧରିବ, ତାର ଠିକ୍ ଠାକ୍ ରାସ୍ତାକୁ ସେ ଜାଣୁ। ଏଇଟା ଇଏ ହେଉଛି ତାର ମୂଳ ଉଦ୍ଦେଶ୍ୟ। ବହୁତ ବଢ଼ିଆ ଥିଲା, ବହୁତ ବଡ଼ ବଢ଼ିଆ। ସମ୍ପୂର୍ଣ୍ଣ ନଗରର ସବୁ ଲୋକମାନେ ଆମକୁ ସହଯୋଗ କଲେ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀର ସବୁ ଭଉଣୀମାନେ ଲାଗିକରି ବଡ଼ ଜୋର ସଫଳ କାର୍ଯ୍ୟକ୍ରମ ହେଲା। ଏଇଟା ଆପଣମାନେ ଦେଖିଛନ୍। ଆମର ପ୍ରତ୍ୟେକ ସୈନିକ ଭାଇ ବାସ୍ତବରେ ଜୀବନର କିଛି ବର୍ଷ ଯେଉଁ ଦେଶ ସେବାରେ ଲଗାଲେ, ୟାଙ୍କୁ ତ କେବଳ ସମ୍ବର୍ଦ୍ଧନା ନୁହଁ, ଯେତେ କଲେ ବି ତାଙ୍କର ଋଣ ସୁଝି ନାଇଁ ହୁଏ। ଏହି ଅବସରରେ ସେମାନଙ୍କୁ ଆମେ ଟିକେ ମନେ ପକାବାର ଉଚିତ। ନିଶ୍ଚିତ ଭାବରେ ସମାଜ ତାଙ୍କୁ ଭୁଲବାର କଥା ନୁହେଁ। ସେଥିଲାଗି ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା।
ଆଜି ଯେଉଁ ଅଖଣ୍ଡ ଭାରତର ଉଦ୍ଦେଶ୍ୟରେ ଆମର ବଜରଙ୍ଗ ଦଳ ପାଟଣାଗଡ଼ ତରଫରୁ ଏଡ଼େ ବଡ଼ ଭବ୍ୟ ସମାରୋହଟେ କରାହେଇଥିଲା ଏବଂ ଆମର ଯେତେ ବି ଆମର ରିଟାୟାର୍ଡ଼ ଫୌଜି ଏକ୍ସମେନ୍ ଆମର ପାଟଣାଗଡ଼ ଉପଖଣ୍ଡରୁ ଅଛନ୍, ସମସ୍ତଙ୍କୁ ସମ୍ମାନିତ କରିଥିବାରୁ ଆମର ପାଟଣାଗଡ଼ର ଏକ୍ସମେନ୍ ତରଫରୁ ଆମର ବଜରଙ୍ଗ ଦଳକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଅଖଣ୍ଡ ଭାରତର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ଅଖଣ୍ଡ ଭାରତର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଫୌଜି ଯବାନ ମାନେ ଆମର ଭାରତକେ ଯେନ୍ ହିନ୍ଦୁସ୍ତାନ କରିଛନ୍, ଇଂରେଜ କବଳରୁ ରକ୍ଷା କରିଛନ୍, ସ୍ୱତନ୍ତ୍ରତା ସେନାନୀ ମାନେ ତାଙ୍କର ଜୀବନକେ ବଳିଦାନ ଦେଇକରି, ଯେନ୍ ତାଙ୍କର ଜୀବନକେ ବଳିଦାନ ଦେଇକରି ଆଜି ସ୍ୱତନ୍ତ୍ରତା କରି କରି ଆମର ଗୋଟେ ସ୍ୱଚ୍ଛତା ଜୀବନ ଯାପନ କରୁଛୁଁ, ସେଥିର ଉଦ୍ଦେଶ୍ୟରେ ଅଖଣ୍ଡ ଭାରତ ମନା ହେଉଛି।
ଆମର ବଜରଙ୍ଗ ଦଳ ତରଫରୁ ଯେଉଁ ଅଖଣ୍ଡତା ଦିବସ ପାଳନ କରାହେଇଛି ଆମ 14 ତାରିଖ ଅଗଷ୍ଟରେ, ଏବେ ତାଙ୍କୁ ଆମ ଯେଉଁ ଏକ୍ସ ସର୍ଭିସମ୍ୟାନମାନଙ୍କୁ, ଯେଉଁ ଫୌଜୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ସେମାନଙ୍କୁ ବହୁତ ଆମେ ସେଥିଲାଗି ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଯେ ଅଖଣ୍ଡ ଭାରତ ଅଛି, ଆମର ଖଣ୍ଡ ବିଖଣ୍ଡ ଆମର ଥିଲା ସବୁ ଭାରତକେ ଯେ ଆମର ସ୍ୱତନ୍ତ୍ରତା ସେନାନୀ ସମସ୍ତ ଯେତେ ମହାପୁରୁଷମାନଙ୍କର ବଳିଦାନରେ ଆମର ଯେଉଁ ଭାରତ ଏକ ହେଇକରି ଯେଉଁ ଆମର ଯେଉଁ ସଂଗଠିତ ହେଇଛେ, ତାଙ୍କର ବଳିଦାନକେ ଆମେ ମନେ ପକାବାର ଲାଗି ଏଇଟା ଗୋଟେ ଆମକୁ ଗୋଟେ ସୌଭାଗ୍ୟ ମିଳିଛେ। ଆଉ ଯେଉଁ ବଜରଙ୍ଗ ଦଳ ତଥା ଆମର ଦୁର୍ଗା ବାହିନୀ ଆଉ ତ ବିଶ୍ୱ ହିନ୍ଦୁ ପରିଷଦ ସମସ୍ତେ ଏକଜୁଟ ହେଇକରି ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍, ବହୁତ ସ୍ୱାଗତଯୋଗ୍ୟ ଆଉ ସମସ୍ତଙ୍କୁ ମୁଁ ପ୍ରଶଂସା କରୁଛେ। ଆଉ ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି କିପରି ଆମର ଭାରତକେ ରଖମା, ଏକତ୍ରିତ କର୍ମା, ମିଶିକରି ସମସ୍ତେ ଆଗକେ କେନ୍ତାକି ତାଙ୍କର ଉନ୍ନତି କର୍ମା, ସେଇ ଦିଗରେ ଆମେ ପ୍ରଚେଷ୍ଟା କରବାର୍ ଲାଗି ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
ଆଜି ହଉଛେ 14 ଅଗଷ୍ଟ, ଅଖଣ୍ଡ ଭାରତ ଦିବସ। ଅଖଣ୍ଡ ଭାରତ ଦିବସ ପାଳନ କରବାର ଅର୍ଥ ହଉଛେ, ଆମେ ଯେତେ ବି ହିନ୍ଦୁ ଅଛୁଁ, ଭାରତ ବର୍ଷରେ ବସବାସ କରୁଛୁଁ, ସବୁ ହିନ୍ଦୁ ଏକ ହେଇକରି ଭାରତକେ ଅଖଣ୍ଡ କରବାର ପ୍ରତିଜ୍ଞା ନେମା। ଯେନ୍ ଭାରତ ଆଜି ଭୌଗୋଳିକ କଣ୍ଡିସନରେ ଅଛେ, ସେ ଭାରତକେ ଅଖଣ୍ଡ କେନ୍ତା ରଖମା, ଅକ୍ଷୁଣ୍ଣ କେନ୍ତା ରଖମା, ଭାରତର ପ୍ରତ୍ୟେକ ହିନ୍ଦୁ କେନ୍ତାରେ ଏକ ରହମା, ଏକ ହେଇକରି କାମ କର୍ମା, ଭାରତର ଭବିଷ୍ୟତର ଲାଗି, ଭାରତର ଉନ୍ନତି ଲାଗି ଆଉ ତା ଅଖଣ୍ଡତା ଲାଗି। ସେଥିର୍ଲାଗି ଆଜି ଏଇଟା ବଜରଙ୍ଗ ଦଳ ପାଟନାଗଡ଼ ଅଖଣ୍ଡ ଭାରତ ର୍ୟାଲିଟା ଆରମ୍ଭ କରିଥିଲା। ତାପରେ ଏବେ ସମ୍ବର୍ଦ୍ଧନା ସଭା ହେଇଥିଲା, ଯେନ୍ଟାକି ଆମର ଭାରତୀୟ ସେନା ଏକ୍ସ ମିଲିଟାରୀ ମ୍ୟାନ୍ ମାନଙ୍କୁ ସମ୍ମାନିତ କରାଗଲା। ତାଙ୍କର ବି ବହୁତ ଅଛେ, ସେମାନେ ନିଜର ଜୀବନ ଦାନ ଦେଇକି ଭାରତକୁ ଅଖଣ୍ଡ ରଖୁଛନ୍। ସେଥିର୍ଲାଗି ସେମାନେ ଗୋଟେ ଗୋଟେ ଆମ ପାଇଁ ଗୋଟେ ଗୋଟେ ଇନ୍ସପିରେସନ୍ ହେ, ସବୁ ବଜରଙ୍ଗୀ ମାନଙ୍କର ଇନ୍ସପିରେସନ୍ ହେ ଗୋଟେ ଗୋଟେ ସୈନିକ। ଆଉ ସବୁ ବଜରଙ୍ଗ ଦଳର ପିଲାମାନଙ୍କୁ ନିବେଦନ ହେ, ଆମେ ହଉଛୁ ଭାରତର ଗୋଟେ ଅନ୍ତର୍ନିହିତ ସୈନ୍ୟ ଶକ୍ତି। ଆମେ ଭାରତର ଭିତରେ ଗୋଟେ ସୈନ୍ୟ ରୂପରେ କାମ କର୍ମା। ଆର୍ ଭାରତର ଭିତରକେ ଭାରତକେ ଯେ ତାର ମାନେ ପଶି ଆସୁଛେ, ଭାରତର କିଛି ଖରାପ କରବା ଲାଗି ଚାହୁଁଛେ, ଆମର ଧର୍ମର କିଛି ଖରାପ କରବା ଲାଗି ଚାହୁଁଛେ, ତାର ପ୍ରତିରୋଧରେ ଆମେ ସମସ୍ତେ ଠିଆ ଉଠମା। ବିଧର୍ମକେ ସଦାବେଳେ ଆମେ ଅପୋଜ କର୍ମା। ର୍ୟାଲିଟା ଆମର ପଞ୍ଚମୁଖୀ ହନୁମାନ ମନ୍ଦିରନୁ ବାହାରି କରି ସୁଭଦ୍ରା ଭବନ ତାର ସରିଥିଲା। ଆଉ ର୍ୟାଲିରେ ପାଟନାଗଡ଼ର ସମସ୍ତ ହିନ୍ଦୁ ତଥା ପାଟନାଗଡ଼ ବ୍ଲକର ସାଇଡ଼୍ରେ ବି ବହୁତ ହିନ୍ଦୁ ଆସିଥିଲେ। ଆଉ ଲାୟନ୍ସ କ୍ଲବ ପାଟଣାଗଡ଼, ସେ ବି ଆମର ସହିତ ଥିଲା। ତାପରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, RSS ଆଉ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସେ ମଧ୍ୟ ର୍ୟାଲିରେ ଉପସ୍ଥିତ ଥିଲେ ଆଉ ର୍ୟାଲିକୁ ସଫଳ କଲେ।